ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ଅଣ୍ଡା ବିରିୟାନୀ କରିବି, ତ ସେଥିପାଇଁ ମୁଁ ପାଣି ବସେଇ ଦେଇଛି ସେପଟେ ଭାତ ବସେଇବା ପାଇଁ, ଆଉ ଏପଟେ ଅଣ୍ଡା ସିଝା ମଧ୍ୟ ବସେଇ ଦେଇଛି। ତ ପାଣିରେ ମୁଁ କିଛି ରିଫାଇନ୍ ତେଲ ଏବଂ ଶୁଖିଲା ମସଲା, ଡାଲଚିନି, ଅନାସ ଫୁଲ, ଅଳେଇଚ ଏବଂ କିଛି ଲୁଣ ଏବଂ ଗୋଟେ ଲେମ୍ବୁ ଚିପୁଡ଼ିକି ପାଣିଟା ବସେଇଦେବି। ପାଣିଟା ଫୁଟିଗଲେ ମୁଁ ସେ ଆଗରୁ ବାସମତୀ ରାଇସ୍ କିଛି, ବିରିୟାନୀ ରାଇସ୍ କିଛି ବତୁରେଇକି ରଖିଦେଇଥିଲି, ପାଣିରେ ଟିକେ ଭିଜେଇକି ତାକୁ ପକାଇଦେବି। ତ ଶୁଖିଲା ମସଲା ଗୁଡ଼ିକ ତ ପକାଇଲେ ଭାତଟା ବହୁତ ଭଲ ବାସ୍ନା ଆସିଥାଏ। ଆଉ ଲୁଣ, ଲେମ୍ବୁ ଆଉ କିଛି ତେଲ ପକାଇଦେଲେ ଭାତଟା ପୁରା ଛାଡ଼ି ଛାଡ଼ି ହୋଇଥାଏ ଆଉ ଏତେ ଲାଗିନଥାଏ। ମୁଁ ଏବେ ପାଣି ଫୁଟିଗଲା ପରେ ରାଇସ୍ଟା ମଧ୍ୟ ପକାଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଆଉ ଏପଟେ ଅଣ୍ଡା ସିଝା ବସିଛି। ଆଉ ସକାଳୁ ସକାଳୁ ତ କିଛି ଫ୍ରେଶ୍ କଉ ମାଛ ମଧ୍ୟ ଆସିଥିଲା, ତ ସେ ମାଛ ଗୁଡ଼ାକ କାଟିକି ସବୁ ସଫା କରିଦେଇଛି। ଏବେ ମୁଁ ସେଥିରେ ଗୁଣ୍ଡ ଲୁଣ ପକାଇଦେବି। ମୁଣ୍ଡ ଗୁଡ଼ାକ ତରକାରୀ କରିଦେବି ଆଉ ମଝି ପିସ୍ ଗୁଡ଼ାକ ତ ଭାଜିଦେବି ମୁଁ। ତ ସେଥିରେ ଏବେ ମୁଁ ସବୁ ଗୁଣ୍ଡ ଲୁଣ ପକାଇକି ଗୋଳେଇକି କିଛି ସମୟ ରଖିଦେବି। ତ ଆଜି ମୁଁ ମାନେ ଅଣ୍ଡା ବିରିୟାନୀ ମୁଁ ଘରେ କିପରି କରୁଛି ସେଇଟା ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗେ ତ କମେଣ୍ଟ କରିକି ଜଣାଇବେ। ରୋଷେଇବାସ ତ ସମସ୍ତଙ୍କର ଅଲଗା ପ୍ରକାରର ସବୁ ହୋଇଥାଏ, ଆଉ ମୁଁ ବିରିୟାନୀ ଘରେ ଏ ଟାଇପ୍ର କରିଥାଏ। ତ ଏବେ ଦୁଇଟା ଯାକ ମାଛକୁ ମୁଁ ଭଲରେ ଗୋଳେଇ ଦେଲି, ଗୋଳେଇକି 10 ମିନିଟ୍ ରଖିଦେବି। ଆଉ ମାଛ ତରକାରୀ କରିବା ପାଇଁ ମୁଁ ଏଠି ପିଆଜ କିଛି କାଟି ଦେଉଛି। ପିଆଜ ଆଉ ଟମାଟୋ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ବିରିୟାନୀ ପାଇଁ ତ ପିଆଜ ଟମାଟୋ କାଟିବି ପରେ। ତ ମୁଁ ଏବେ ମାଛ ତରକାରୀ ପାଇଁ ପିଆଜ ଆଉ ଟମାଟୋ କାଟିଦେଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏବେ ବିରିୟାନୀ ପାଇଁ ମଧ୍ୟ ପିଆଜ ଆଉ ଟମାଟୋ କାଟିଦେବି। 3 4ଟା ଟମାଟୋ ନେଇଯାଇଛି ଆଉ ପିଆଜ ବଡ଼ ବଡ଼ 4ଟା ପିଆଜ ନେଇଯାଇଛି। ତ ସେଗୁଡ଼ାକ ସବୁ ସରୁ ସରୁ କରିକି କାଟିଦେବି ଆଉ ଟମାଟୋ ଗୁଡ଼ାକ ଛୋଟ ଛୋଟ କରିକି କାଟିଦେଲେ। ଅଣ୍ଡା ସିଝା ହେଇଗଲା ପରେ ମୁଁ ବିରିୟାନୀଟା ବସେଇବି। ତ ମାଛଟା ଏବେ ଭଲ ଭାବରେ ମସଲା ସହିତ ଭିଜି ଯାଇଥିଲା। ମୁଁ ଏବେ ତରକାରୀ ମାଛ ଗୁଡ଼ାକୁ ଟିକେ ଭାଜିକି କାଟି ସାରିଲା ପରେ ସେଥିରେ ଭଜା ମାଛ ବସେଇଦେବି। ଆଉ ମଝିରେ ମଝିରେ ମୁଁ ଟିକେ ଭାତଟାକୁ ମଧ୍ୟ ଘାଣ୍ଟି ଦେଇଥାଏ, କାହିଁକିନା ବିରିୟାନୀ ରାଇସ୍ଟା ପୁରାପୁରି ଭାବେ ସିଝିବାକୁ ଦେବାନି, ବାସ୍ ଦର ସିଝା ଥିବ ହିଁ ତାକୁ ଆମେ ଗାଳି ଦେବା। ତବେ ମାଛ ଭଜାଟା ଗୋଟେ ସାଇଡ଼୍ ହେଇଗଲା, ମୁଁ ଏବେ ଆଉ ଗୋଟେ ସାଇଡ଼୍ରେ ତାକୁ ଲେଉଟେଇ ଦେବି। ତରକାରୀ ମାଛଟା ହେଇଗଲା ପରେ ମୁଁ ତାକୁ କାଢ଼ିଦେବି। ଏବେ କିଛି ସୋରିଷ ତେଲ ପକାଇଦେବି, ପୁଣି ଭଜା ମାଛଟାକୁ ଭାଜିଦେବି। ଆମିଷରେ ତ ଟିକେ ଅଧିକ ତେଲ ଲାଗିଥାଏ, ମାନେ ସଫିସିଏଣ୍ଟଲି ଯଦି ଆମେ ତେଲ ନ ଦେବା ତ ସେଇଟା ଟିକେ ଆଇଁଷିଆ ସ୍ମେଲ୍ ହେବ।
ତ ମୁଁ ଏବେ ଏଇଠି ଦେଖୁଛି ଭାତଟା ହେଇଗଲାଣି ନା ନାହିଁ। ପ୍ରାୟତଃ 90% ସିଝିଗଲା ପରେ ଭାତଟାକୁ ଆମେ ଗାଳିଦେବା। ଏଠି ଭାତଟା ପ୍ରାୟତଃ ହେଇ ଆସିଲାଣି। ହେଇଗଲା ପରେ ମୁଁ ଏବେ ଭାତଟାକୁ ଭଲ ଭାବରେ ଗାଳିଦେବି। ବେଶୀ ସିଝେଇବାନି ବିରିୟାନୀ ରାଇସ୍ଟା। ଏବେ ମାଛଟା, ଭଜା ମାଛଟା ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ତାକୁ ଲଉଟେଇ ଦେବି। ତାପରେ ଏବେ ମୁଁ ଏଠି ମାଛ ତରକାରୀ ବସେଇଦେବି। ବାସ୍, ଦୁଇଟା ମାଛ ତ ହେଇଥିଲା, ସେଥିରୁ ଦୁଇଟା ମୁଣ୍ଡ ଆଉ ଗୋଟେ ଲାଙ୍ଗଡ଼ ହିଁ ମୁଁ ତରକାରୀ କରିବି। ସେଥିପାଇଁ ମୁଁ ଏବେ ଗୋଟେ ଛୋଟ ଡେକ୍ଚି ବସେଇ ଦେଇକି ସେଥିରେ ତରକାରୀ କରିଦେବି। ତ ମାଛ ତରକାରୀ ତ ବସେଇବି, ସେ ଭିତରେ ମୋର ଅଣ୍ଡା ସିଝା ମଧ୍ୟ ହେଇଯାଇଥିଲା। ତ ମୁଁ ଅଣ୍ଡା ଗୁଡ଼ାକ ମୁଁ ଛଡ଼େଇକି ରଖିଦେବି। ଏବେ ଛୋଟ ଡେକ୍ଚିଟାରେ ମୁଁ ମାଛ ତରକାରୀ ବସାଇବି। ଆଉ ସେଥିପାଇଁ ମୁଁ ନେଇଗଲି ଫାଷ୍ଟରେ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ପକାଇଦେଲି ଜିରା, ସୋରିଷ। ଏବେ କାଟିକି ରଖିଥିବା ପିଆଜ ପକାଇଦେବି। ପିଆଜ ଟିକେ ଲାଲ କଲର୍ ହେଇ ଆସିଲା ପରେ ସେଥିରେ ଅଦା ରସୁଣ ପକାଇଦେବି। ଅଦା ରସୁଣ 1.5 ସ୍ପୁନ୍ ପକାଇ ସାରିଲା ପରେ ସେ ଖରଡ଼ି ହେଇ ତାକୁ ଟିକେ ଖରଡ଼ି ଦେବି। ଖରଡ଼ି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ଏବେ ମୁଁ ଏଥିରେ ସବୁ ଗୁଣ୍ଡ ଲୁଣ ପକାଇଦେବି। ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏସବୁ ପକାଇ ସାରିଲା ପରେ ଟମାଟୋଟା ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବି। ଦେଇସାରିଲା ପରେ ମୁଁ ମାଛ ଭଜା ମାଛ ଗୁଡ଼ାକ ପକାଇଦେବି, ମାନେ ତରକାରୀ ପାଇଁ ଯେଉଁ ମାଛ ଗୁଡ଼ାକ ଭାଜିକି ରଖିଥିଲି ତାକୁ ପକାଇଦେବି। ମାଛ ତରକାରୀଟା ବସାଇ ସାରିଲା ପରେ ମୁଁ ଏବେ ଏପଟ ସାଇଡ଼୍କି ତରକାରୀଟା ଆଣିଦେଉଛି। ଏପଟ ଗ୍ୟାସ୍ରେ ମୁଁ ଏବେ ବିରିୟାନୀ ବସେଇ, ସେଥିପାଇଁ ମୁଁ ଗୋଟେ ବଡ଼ ଡେକ୍ଚି ନେଇଯାଇଛି। ଡେକ୍ଚି ତାତିଗଲା ପରେ ସେଥିରେ କିଛି ମୁଁ ତେଲ ପକାଇଦେବି। ଏବେ ଏଠି ମାଛ ଗୁଡ଼ାକ ପକାଇ ସାରିଲା ପରେ ମୁଁ ତରକାରୀଟାକୁ ଆଉ ଟିକେ ଘାଣ୍ଟି ଦେଉଛି। ତ ଏଠି ତେଲ ଗୁଡ଼ାକ ତାତିଗଲା ପରେ ମୁଁ ଅଣ୍ଡା ମଧ୍ୟ ପକାଇଦେଲି। ଅଣ୍ଡା ଗୁଡ଼ାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ଫ୍ରାଏ କରିକି ତାକୁ କାଢ଼ିଦେବି। ତ ଏବେ ଏଠି ମାଛ ତରକାରୀଟା ପ୍ରାୟତଃ ହେଇଗଲାଣି ମୋର। ଆଉ କିଛି ସମୟ ଫୁଟିଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମାଛ ଭଜା ତରକାରୀ ତ ହେଇଗଲା। ଏବେ ଏପଟେ ଅଣ୍ଡା ଗୁଡ଼ିକ ମଧ୍ୟ ଫ୍ରାଏ ହେଇଗଲାଣି। ମୁଁ ସେଗୁଡ଼ାକ ଅନ୍ୟ ଗୋଟେ ଜାଗାକୁ କାଢ଼ିଦେବି। ଅଣ୍ଡା ଗୁଡ଼ିକ ଫ୍ରାଏ କରିକି କାଢ଼ି ସାରିଲା ପରେ ସେଇ ତେଲରେ ହିଁ ମୁଁ ଆଉ ବାକି ଥିବା ଶୁଖିଲା ମସଲା ଗୁଡ଼ିକ ପକାଇଦେବି। ଡାଲଚିନି, ଅନାସ ଫୁଲ, ଅଳେଇଚ, ଜାଇତ୍ରୀ ଏଗୁଡ଼ା ସବୁ ପକାଇ ସାରିଲା ପରେ ତାହା ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ମଧ୍ୟ ପକାଇଦେବି। ପିଆଜଟା ଭଲ ଭାବରେ ଖରଡ଼ି ଦେବି, ମାନେ ପୁରା ଟିକେ କ୍ରିସ୍ପି ହେଲା ଯାଏଁ ପିଆଜଟାକୁ ମୁଁ ଖରଡ଼ିବି। ପିଆଜଟା ଭଲ ଭାବରେ ଖରଡ଼ି ହେଇସାରିଲା ପରେ, କ୍ରିସ୍ପି ହେଇସାରିଲା ପରେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ାକୁ ମଧ୍ୟ ପକାଇଦେବି। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଆଉ ଟିକେ ଖରଡ଼ି ଦେବି। ଏବେ ଏଥିରେ ମୁଁ ମସଲା ଜିନିଷ ସବୁ ପକାଇବି। ହଳଦୀ ଗୁଣ୍ଡ 1 ସ୍ପୁନ୍ ଆଉ ଲଙ୍କାଗୁଣ୍ଡ, ମାନେ ଯଦି ଘରେ ଅଧିକ ରାଗ ଖାଉନଥିବେ ତ ତାକୁ ଦେଖିକି ଲଙ୍କାଗୁଣ୍ଡ ପକାଇବେ। ଆଉ ଧନିଆ ଗୁଣ୍ଡ 1 ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ତାପରେ ଏଥିରେ ବିରିୟାନୀ ମସଲା 2 ସ୍ପୁନ୍ ପକାଇଦେବେ। ଆଉ ଯଦି ଚିକେନ୍ ମସଲା କିମ୍ବା ମଟନ୍ ମସଲା ଥିବ, ତାହେଲେ ଆପଣଙ୍କ ପସନ୍ଦ ଅନୁସାରେ ଯଦି ପକାଇବେ, ନଚେତ୍ ପକାଇ ପାରିବେନି। ତ ମୋ ପାଖରେ ଥିଲା ତ ମୁଁ ଟିକେ ପକାଇଦେଲି। ବିରିୟାନୀ ମସଲା ପକାଇଦେଲେ ଏ ମସଲାଟା ପ୍ରାୟତଃ ଆଉ ଦରକାର ହୁଏନି, ହେଲେ ବି ମୁଁ ଟିକେ ପକାଇ ଦେଇଛି ବାସ୍ନାକୁ। ଏବଂ ଅଦା ରସୁଣ 2 ସ୍ପୁନ୍ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେବି। ପୁରା ଟମାଟୋ ସିଝିଲା ଯାଏଁ ମୁଁ ତାକୁ ଭଲ ଭାବରେ ଘାଣ୍ଟିକି ଖରଡ଼ିବି। ଆଉ ଏବେ ଏଠି ରାଇତା ପାଇଁ ମୁଁ ପିଆଜ ମଧ୍ୟ ଟିକ ଟିକ କରିକି କାଟି ଦେଉଛି। ଦହି, ପିଆଜ, କଞ୍ଚା ଲଙ୍କାରେ ତ ମିଶେଇକି ରାଇତାଟା ହେଇଯିବ। ତ ବିରିୟାନୀ କଲେ ରାଇତାଟା ହିଁ କଲେ ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ଏବେ ଏଠି ମୋର ଟମାଟୋ ମଧ୍ୟ ଭଲରେ ସିଝିଗଲା, ମସଲା ବି ଭଲ ଭାବରେ ମିଶିଗଲାଣି। ଏବେ ଫ୍ରାଏ କରିକି ରଖିଥିବା ଅଣ୍ଡା ଗୁଡ଼ାକୁ ପକାଇକି ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଏଥିରେ ଦହି ମଧ୍ୟ ପକାଇକି ବିରିୟାନୀଟା କରିବେ, କିନ୍ତୁ ମୁଁ ଦହିଟା ପକାଇନି, ଟମାଟୋ ପକାଇକି ହିଁ କରିଦେଇଛି। ଆଉ ତାପରେ ମସଲା ସବୁ ହେଇଗଲା ପରେ, ଅଣ୍ଡା ସବୁ ଗୋଳେଇ ଦେଲା ପରେ ଏଥିରେ ଏବେ ରାଇସ୍ଟା ପକାଇଦେବେ। ତ ଏବେ ସେଇ ମସଲା ଗୁଡ଼ିକ ଉପରେ ରାଇସ୍ଟାକୁ ପକାଇଦେବେ। ମୁଁ ରାଇସ୍ଟା ପକାଇକି ଏବେ ତାକୁ ଭଲରେ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ମୁଁ ଆଉ ପ୍ରାୟତଃ 5 10, 5 କି 10 ମିନିଟ୍ ଗ୍ୟାସ୍ ସ୍ଲୋ ଜାଳ ଦେଇକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ବିରିୟାନୀ।
ଏଗ ବିରିୟାନୀ।
ତ ରୋଷେଇବାସ ସବୁ ହେଇଗଲା ପରେ ମୁଁ କିଚେନ୍ ପୁରା ସଫା କରିଦେଲି। କରିସାରିଲା ପରେ ବାସନ ଗୁଡ଼ାକ ଏବେ ସବୁ ମଜା ଧୁଆ କରିଦେଉଛି। ରୋଷେଇବାସ ତ ସରିସାରିଲା ପରେ ଜାଣିଥିବେ କେତେ ଗୁଡ଼ିଏ ବାସନ ସବୁ ହେଇଯାଉଛି। ତ ଟିଫିନ୍ କରିବାର ଏବଂ ରୋଷେଇବାସର ସବୁ ବାସନ ଗୁଡ଼ାକ ମୁଁ ଏବେ ମଜା ଧୁଆ କରିକି କିଚେନ୍ ପୁରା କ୍ଲିନ୍ କରିଦେବି। କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇଦେବି। ତ ଫ୍ରେଣ୍ଡ, ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରୁଦ୍ର ସେତେବେଳେ ସ୍କୁଲରୁ ପଳେଇ ଆସିଲା, ତ ମୁଁ ତାକୁ ଖାଇବାକୁ ଦେଇଦେଲି। ଆଉ ୱାସିଂ ମେସିନ୍ରେ ବି ଲୁଗାପଟା ସବୁ ସଫା ହେଇଯାଇଥିଲା, ସେ ଡ୍ରାଏ ବି ହେଇଯାଇଥିଲା। ମୁଁ ଏବେ ସେଗୁଡ଼ାକ ସବୁ ବାସ୍କେଟକୁ କାଢ଼ିଦେବି, ତାକୁ ନେଇକି ଉପରେ ଶୁଖେଇଦେବି। ଆଉ ଏଠି ମୁଁ ଏବେ ମାଆଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି। ସମସ୍ତଙ୍କର ଖାଇବା ପିଇବା ସରି ସାରିଲା ପରେ ମୁଁ ବି, ଅଣ୍ଡା ବିରିୟାନୀ ବହୁତ ଟେଷ୍ଟ ହେଇଥିଲା, ତ ମୁଁ ଖାଇ ବସି ପଡ଼ିଲି। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। Bye friends.